ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସଟି କ'ଣ ରହିଛି। ତ ଦେଖନ୍ତୁ, ଯେତେବେଳେ କି ଏମିତି ଆମର କୌଣସି ତ ଜିନିଷ, ଯାହାକି ଆମର ଗ୍ଲାସ୍ ହଉ କି ଆମର କୌଣସି ବି ବାସନ, ଯଦି କି ଆମର ଏମିତି ଟାଇପ୍ରେ କି ତ ପୁରା ଲାଗିକି ତା'ର ରହିଯାଇଛି, ତାପରେ କି ଜମା ବି ଖସି ନଥାଏ, ଆମେ ତାକୁ କ'ଣ କରିବା ନା, ଯେଉଁ ପୁରା ଟାଇଟ୍ ହେଇକି ରହିଯାଇଥାଏ, ଜମା ବି ଖସି ନଥାଏ, ଆମେ ଗୋଟେ ଜାଗାରେ ପାଣିକୁ ନେଇଯିବା। ତାପରେ ଆମର ଦେଖିବେ, ଯେଉଁ ଜାଗାଟି ପୁରା ଆମର ଏମିତି ଗ୍ଲାସ୍ଟି ଆମର ପୁରା ଜଏଣ୍ଟ ହେଇକି ରହିଯାଇଛି, ତ ଦେଖିବେ ପାଣି ଲାଗିଛି ଗଲା ପରେ, ତ କିଛି ସମୟ ଟିକେ ପାଣିରେ ତାକୁ ବୁଡ଼େଇକି ଭଲସେ ରଖିଦେଲା ପରେ ତ ବଢ଼ିଆ ସେ ଆମର ଖସିଯିବ। ତ ନେକ୍ସଟ ରହିଛି ଆମର ଏମିତି କ୍ଲଥ୍ କ୍ଲିପ୍କୁ ନେଇକି। ତ ଯେତେବେଳେ କି ଏମିତି ଢେର ସାରା କ୍ଲିପ୍ ତ ଆମେ ତାକୁ କପଡ଼ାରେ ଶୁଖେଇଥାଉ, ତ ତାପରେ କି ଆମେ ତ ଯେଉଁ ଜାଗାରେ ବି ଏଠି ସେଠି ଯେତେବେଳେ କି ରଖିଦେଇଥାଉ, ଆମକୁ ପୁଣି ମିଳିନଥାଏ। ତ ଦେଖନ୍ତୁ, ଗୋଟେ ଜାଗାରେ କି ଆମେ ରଖିପାରିବା, ତ ଆମକୁ ଯେତେବେଳେ ବି ଦରକାର ତ ବହୁତ ବଢ଼ିଆ ଭାବରେ ଆମକୁ ମିଳିଯିବ। ଆଉ ଆମର ଏଠି ଗୋଟେ ଅର୍ଗାନାଇଜ୍ ବି ହେଇଯିବ। ତ ଏତେ ସୁନ୍ଦର ସେ ଆମର ଦେଖନ୍ତୁ ଦେଖାଯାଉଛି। ତ ଗୋଟେ ଚୁଡ଼ିରେ ନେଇକି ଏମିତି ଲଗେଇକି ଆପଣଙ୍କର କୌଣସି ଜାଗାରେ ବି ଯଦି ରଖିଦେବେ, ତ ବିଲକୁଲ ବି ଜଣାପଡ଼ିବନି ଯେ ଏଠି ଆମର କେତେ ସୁନ୍ଦର ସେ ତ ଗୋଟେ ସଜେଇଲା ଟାଇପ୍ରେ ବି ହେଇଯିବ, ତ ଆମର କ୍ଲିପ୍ ବି ରଖିବାର ହେଇଯିବ। ତ ଏମିତି କରିକି ଆପଣ ରଖିଦେବେ ଗୋଟେ ଜାଗାରେ, ତାପରେ କି ଆମର ଯେତେଟା ବି ଦରକାର ହେଉଛି, ତ ଆମେ ସେଠି କାଢ଼ିକି ଆମର କପଡ଼ାକୁ ଆମେ ଆରାମସେ ଶୁଖେଇ ପାରିବା। ତ ଆମକୁ ପରେ ଖୋଜିବା ପାଇଁ ଯେମିତିକି ପଡ଼ିଥାଏ, ଜମା ବି ପଡ଼ିବନି। ତ ନେକ୍ସଟ ରହିଛି ଏମିତି ଆମର ଦେଖନ୍ତୁ, ଏମିତି ଟ୍ୟାବଲେଟ୍ ଗୁଡ଼ିକ ଯେତେବେଳେ କି ପିଲାମାନଙ୍କର ଏମିତି ଆମେ କ'ଣ ହୁଏ ନା, ସେମାନେ ୟୁଜ୍ କଲା ପରେ ବହୁତ ତାକୁ କ'ଣ ହୁଏ ନା, ତା'ର ସ୍କ୍ରିନ୍ଟି ତ ସବୁବେଳେ ଯଦି କି ୟୁଜ୍ କରିଥାନ୍ତି, ତାହେଲେ କି କ'ଣ ହୁଏ ନା, ସ୍କ୍ରିନ୍ଟି ପୁରା ଏଠି ତ ଖରାପ ହାତରେ କି ଆମର ୟୁଜ୍ କରିଦେଇଥାନ୍ତି, ତ ଆମର ତ ସେ ମୋବାଇଲ ଆଉ କିମ୍ବା ଆମର ଏମିତି ମୋବାଇଲ ଟ୍ୟାବଲେଟ୍ ହେଉ, ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କି ସାନିଟାଇଜର୍କୁ ଦେଇକି ଦେଖିବା, ଆପଣଙ୍କର ସଫା କରିନେବା। ଆମର ମୋବାଇଲକୁ ବି ଦେଇଦେଉଛି, ତା ସ୍କ୍ରିନ୍ରେ ବଢ଼ିଆ ସେ ତ କ୍ଲିନ୍ ହେଇଯିବ। ଆଉ ଆମର ଏମିତି ଟ୍ୟାବ୍କୁ ବି ତ ପୁରା କ୍ଲିନ୍ କରିଦେଲା ପରେ ଏତେ ସୁନ୍ଦର ସେ ଆମର ଟିକେ ସାନିଟାଇଜର୍କୁ ପକାଇ ନେଇକି ଆମର ଏମିତି ସଫା କରିନେଲା ପରେ ପୁରା ବଢ଼ିଆ ସେ ଆମର ତ ଯାହା ବି ଦାଗ ମଇଳା ସବୁ ଲାଗିଥିବ, ତ ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଏମିତି ଆମର ଅଟା ଜରିକୁ ନେଇକି ତ ଆକୁ ଆମେ କିଛି କାମରେ ଲଗେଇବା। ତ ଦେଖନ୍ତୁ, ତ ଏଠି ଆମର ଅଟା ଜରିକୁ ତ ଆମେ କ'ଣ କରିବା ନା, ସେ ଅଟା ଜରିକୁ ତା'ର ମୁହଁ ପାଖରେ କି ଆମେ ଯାହାକି ତାକୁ ସାଇଜ୍ କରିକି ଟିକେ ଭଲସେ ଆମର କାଟି ନେବା। ତାକୁ କାଟି ନେଇ ସାରିଲା ପରେ ତାପରେ କି କ'ଣ କରିବା ନା, ଉପର ପାଖରେ କି ଗୋଟେ ନେଇକି ଏମିତି ଉପର ତଳ ପାଖରେ ତ ଜଏଣ୍ଟ ଯାହାକି ଆମର ଜରିଟି ରହିଛି, ତ ତଳ ପାଖକୁ ଛାଡ଼ି ଦେଇକି ଉପର ପାଖରେ ଆଉ ଗୋଟେ ପିସ୍କୁ ତ ଏମିତି କରିକି ତ ଏମୁଣ୍ଡରୁ ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଆମେ ତାକୁ କାଟି ନେବା। ତ କାଟି ନେଇ ସାରିଲା ପରେ ଆମର କ'ଣ କରିବାର ଅଛି? ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲସେ କାଟି ନେଉଛି। ତ ତାପରେ କି ଆମେ କ'ଣ କରିବା ନା, ଏବେ ଦେଖନ୍ତୁ, ଏଠି ମୁଁ ତ ପୁରାପୁରି ଏମିତି କାଟି ନେଉଛି। ତ ପୁରା ଏମୁଣ୍ଡରୁ ଆଉ ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଆମେ ତାକୁ ସାଇଜ୍ କରିକି ତ କାଟି ନେବା। ତ ଯାହା ବି ଆଉ ଟିକେ ଏପଟ ସେପଟ ମାନେ ବେସାଇଜ୍ ରହିଛି, ତାକୁ ଆମେ ଟିକେ ଭଲକି ସାଇଜ୍ କରିନେବା। ତ ଦେଖନ୍ତୁ, ଏମିତି କରିସାରିକି ଆମେ ପୁରାପୁରି କାଟି ନେଲା ପରେ ତ ତଳ ପାଖରେ କି ଏମିତି ଟାଇପ୍ର ରହିଗଲା, ଉପର ପାଖରେ ତା'ର ଗୋଟେ କୋଟ୍କୁ ଏମିତି ଆମେ କାଟି ନେଲେ। ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ କାଟି ନେଲା ପରେ ଆମେ କ'ଣ କରିବା ଏବେ? ତ ସାମ୍ନା ପାଖରେ କି ଯାହାକି ଆମର ଏମିତି ରହିଛି, ତ ତାକୁ ଏମିତି ଟିକେ ମୋଡ଼ି ନେଇକି ସିଲେଇ କରିନେବା। ତ ଦେଖନ୍ତୁ, ଏଠି ମୁଁ ଟିକେ ସେମିତିକି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମର ତାକୁ ତ ଛୁଞ୍ଚି ସୂତାରେ କି ଏମିତି ନର୍ମାଲ୍ ସେ ଯେମିତି ଆମେ ସିଲେଇ କରୁ, ତ ପୁରାପୁରି ସେମିତି ଆମର ସିଲେଇ କରିନେବା। ତ ବହୁତ ବଢ଼ିଆ ଆମର କାମରେ ଲାଗିବ। ତ ଦେଖିବେ, ଯାହାକି ଆମର ଅଟା ପ୍ୟାକେଟ୍ ଜରିଟି ବହୁତ ବି ଷ୍ଟ୍ରଙ୍ଗ ଥାଏ। ତ ତାକୁ ଆମେ କ'ଣ କରିବା ନା, ଏଠି ପୁରା ଏ ପାଖରକୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ ମାରିନେବା। ତ ସିଲେଇ କରିନେଇ ସାରିଲା ପରେ ଆମେ ଆକୁ କେଉଁ କାମରେ ଲଗାଉଛେ, ତ ଦେଖିବା, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ତ ତାପରେ ହିଁ ଆମର ଏମିତି ପୁରାପୁରି ସିଲେଇ କରିନେଇକି ଦେଖନ୍ତୁ, ଏଠି ମୁଁ ଛୁଞ୍ଚି ସୂତାରେ କେମିତି ସିଲେଇ କରିନେବା। ଆପଣ ଚାହିଁଲେ ତ ମେସିନ୍ରେ ବି ଏମିତି କି ସିଲେଇ କରିନେଇ ପାରିବେ, ନହେଲେ କି ତ ଏମିତି ହାତରେ ବି ଏମିତି ସିଲେଇ କରିନେବେ। ତ ଦେଖନ୍ତୁ, ପୁରାପୁରି ମୋର ସିଲେଇ ହେଇଗଲା ଲାଷ୍ଟ ପର୍ଯ୍ୟନ୍ତ। ତ ଆକୁ ଆମେ ଏମିତି କରିକି ତାପରେ ଲାଷ୍ଟରେ ଗୋଟେ ଗଣ୍ଠିକୁ ଲଗେଇଦେବା। ତାପରେ କ'ଣ କରିବା, ଏମିତି କି ଆମର କୌଣସି ଗୋଟେ କାଠି ଟାଇପ୍ର କିଛି ଜିନିଷ ହେଉ, ତା'ର ଯାହାକି ଆମେ ଏମିତି ମୁଡ଼ିକି ସିଲେଇ କରିଥିଲୁ, ତ ସେ ମଝାମଝିରେ କି ଏମିତିକି ଆମେ କୌଣସି ଗୋଟେ ବାଡ଼ିକୁ ଏମିତି ଦେଇଦେବା। ତ ପୁରାପୁରି ଏମିତି ଦେଇ ସାରିଲା ପରେ ତା ଭିତରେ କି ତାପରେ କି କ'ଣ କରିବା ନା, ଆମେ ତାକୁ ସିଲେଇ କରିନେବା। ତାପରେ କେମିତି ସିଲେଇ କରିବା? ତ ଆମର ଦେଖନ୍ତୁ, ସେଠି ସେ ବାଡ଼ିଟି ଯାହାକି ଆମେ ଦେଲୁ, ତା ମଝାମଝିରେ କି ଏମିତି କରିକି ତ ଆକୁ ଏ ପାଖରେ କି ଗୋଟେ ସିଲେଇ ମାରିନେବା, ତ ଆର ପାଖରେ କି ବି ସେମିତି କରିକି ଆମେ ସିଲେଇ କରିନେବା। ତ ଦେଖନ୍ତୁ, ଦୁଇ ପାଖରେ ଏମିତି ଆମେ ସିଲେଇ କରିନେଇକି ପୁରାପୁରି ଗଣ୍ଠି ଲଗେଇଦେବା।
ତ ଉପର ପାଖରେ ଟିକେ ଏମିତି ଅଧିକ ଛାଡ଼ିଥିବେ। ତ ତାପରେ ଏମିତି ଆମେ ସିଲେଇ କରିନେଇ ସାରିଲା ପରେ ତ ସେ ବାଡ଼ିଟିକୁ ଧରିକି ତାକୁ ପୁରା ସେଟ୍ କରିକି ସିଲେଇ କରିବା, ଯାହାକି ଆମକୁ ଆଉ ତ କୌଣସି ଅସୁବିଧା ହେବା ପାଇଁ ପଡ଼ିବନି। ତ ବହୁତ ହି ଷ୍ଟ୍ରଙ୍ଗ ବି ହେବ। ତାପରେ ଦେଖନ୍ତୁ, ଏଠି ଆମେ ତ ସିଲେଇ କରିନେଇ ସାରିଲା ପରେ ଆକୁ ଆମେ ଏବେ କ'ଣ କରିବା? ତ ଦେଖନ୍ତୁ, ବଢ଼ିଆ ସେ ଆମର ଗୋଟେ ହେଇଗଲା। ତାପରେ କି ଆମେ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମର ଟଙ୍ଗେଇବା ପାଇଁ ବି ଏମିତି ହେଇଗଲା। ତ ଆକୁ ଆମେ କୌଣସି ଜାଗାରେ ଟଙ୍ଗେଇ ପାରିବା, ଯାହାକି ଆମର ପିଲାମାନଙ୍କର ତ କୌଣସି ବୁକ୍ସ ହେଉ କି କପି ହେଉ, ତ ଏକ୍ସଟ୍ରା ଯାହା ବି ଆମର ଜିନିଷ ଗୁଡ଼ିକ ତ ସବୁ ଏସବୁ ଜିନିଷ ଭିତରେ ବି ରଖିପାରିବା। ନହେଲେ କି ଆମର ଘରେ ଯେତେ ସାରା ବି ବଟଲ୍ ଥାଏ, ତ ମୁଁ ଆକୁ ବଟଲ୍ଟି ରଖିନି, ଖାଲି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବୁକ୍ ସବୁ ରଖିପାରିବେ, ନହେଲେ କି ବଟଲ୍ ଯାହା ବି ଏକ୍ସଟ୍ରା ବଟଲ୍କୁ ବା ଭିତରେ ଭରି ଦେଇକି ତା'ର ସାଇଡ଼୍ରେ କି ରଖିପାରିବେ। ତ ପିଲାମାନଙ୍କର ପ୍ରୋଜେକ୍ଟକୁ ବି ସବୁ ରଖିପାରିବେ ସେ ଭିତରେ। ତ ଦେଖନ୍ତୁ, ତାପରେ କି ନେକ୍ସଟ କ'ଣ ରହିଛି? ତ ଏଠି ଆମର ସେମିତି ଅଟା ଜରିକୁ ମୁଁ ଗୋଟେ ପିସ୍ ଏମିତି କାଟି ନେଇଛି। ତାପରେ କି କ'ଣ କରିବା ନା, ଗୋଟେ ଏମିତିକି ଟାୱେଲ୍, ଯାହାକି ଆମର ଟାୱେଲ୍ ଗୁଡ଼ିକ ବହୁତ ହି ବଢ଼ିଆ କାମ ଦେଇଥାଏ ଆମର। ତ ପୁରୁଣା ଟାୱେଲ୍ ଯାହାକି ଆମେ ତାକୁ ବ୍ୟବହାର ନ କରିଥାଉ, ତ ଏମିତି ଘରେ ପଡ଼ି ରହିଥାଏ, ତ ତାକୁ ବି ଆମେ କିଛି କାମରେ ଲଗାଇବା। ଦେଖନ୍ତୁ, ସେ ଅଟା ଜରିରେ କି ଆମେ କ'ଣ କରିବା ଏବେ? ତ ଅଟା ଜରିରେ କି ଆମେ ଏମିତି ସାଇଜ୍ କରିକି ତାକୁ ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମେ ତାକୁ ଦେଖନ୍ତୁ, ତ ତା'ର ଚାରି ପାଖରେ କି ଆମେ ତାକୁ ସେମିତି ଅଟା ଜରିରେ କି ଯାହାକି ଆମେ କାଟିଥିଲୁ, ତ ସେଇ ମାପରେ କି ଏମିତି ତାକୁ ମୋଡ଼ିକି ସିଲେଇ ନେଇ କରିନେବା। ତାପରେ କି ଆପଣ ଯଦି ଦେଖନ୍ତୁ, ଆପଣଙ୍କର ଯଦି ଟାୱେଲ୍ଟି ଆପଣ ଯଦି ଏମିତି କରିକି ସିଲେଇ କରୁନାହାନ୍ତି, ତ ତାହେଲେ କି ଅନ୍ୟ କିଛି କପଡ଼ାକୁ ବି ଦେଇକି ସିଲେଇ କରିପାରିବେ। ତ ଏଠି ମୋର ଟାୱେଲ୍ଟି ଦେଇଛି, ଯାହାକି ଆମର ବ୍ୟବହାର ହେଉନି ଆଉ ବହୁତ ହି ବଢ଼ିଆ ବି ହେବ, ତ ସେଥିପାଇଁ ମୁଁ ଏଠି ଟାୱେଲ୍ଟେ ଦେଇଦେଇଛି। ତ ତାପରେ କି ଏମିତି ଦେଖନ୍ତୁ, ଏମିତି ମୁଁ ମୋଡ଼ି ନେଉଛି। ତ ସବୁଆଡ଼େ ତ ଦୁଇ ଏପଟରେ ଦୁଇ କୋଣରେ ଆମର ମୋଡ଼ି ନେଲି, ତ ଆର ପାଖରେ ବି ଏମିତି ଦୁଇ କୋଣରେ କି ଆମେ ଏମିତି ତାକୁ ମୋଡ଼ି ନେଇକି ଦେଖନ୍ତୁ, ତଳରୁ ପୁରା ଉପର ପାଖରୁ ଏମିତି କରିକି ଆମେ ପୁରା ରାଉଣ୍ଡ କରିକି ଆମର ତାକୁ ସିଲେଇ ବି କରିନେବା। ତ ଦେଖନ୍ତୁ, ଏଠି ଏମିତି କରିକି ବଡ଼ ଆସେ, ବଡ଼ ବଡ଼ ଏମିତି ଟାଇପ୍ରେ କି ସିଲେଇ କରୁଛି, କାହିଁକିନା ଟିକେ ଭଲ ଲାଗିବ, ତ ଏ ଗୋଟେ ଟାଇପ୍ରେ କି ହେଇଯିବ। ଦେଖନ୍ତୁ, ଆପଣ ଚାହିଁଲେ ପୁରା ସରୁ ସରୁରେ ବି ସିଲେଇ କରିପାରିବେ, ମେସିନ୍ରେ ବି କରିପାରିବେ। ତ ମୁଁ ଏଠି ଏମିତି ଟାଇପ୍ରେ କି ଦେଖନ୍ତୁ, ଯେଉଁ ଟାଇପ୍ରେ କି ମୁଁ ସିଲେଇଟି କରୁଛି, ତ ସେମିତି ଟାଇପ୍ରେ, କାହିଁକିନା ଆମର ତ ଇଏ ଗୋଟେ ଡିଜାଇନ୍ ଟାଇପ୍ରେ କି ହେଇଯିବ। ତ ସିଲେଇଟି ଯେମିତିକି ସାଇଡ଼୍ରେ ଏମିତି ରହିଛି, ଗୋଟେ ଗୋଟେ ଛାଡ଼ିକି ଏମିତି ମୋଡ଼ିଲା ଟାଇପ୍ରେ, ତ ସେମିତି କରିକି ପୁରା ଆମେ ରାଉଣ୍ଡ କରିକି ଆମର ସିଲେଇ କରିନେବା। ତ ଦେଖନ୍ତୁ, ଏଠି ଆମର ହେଇଗଲା। ତାପରେ କି ଆମେ କ'ଣ କରିବା ନା, ଆକୁ ଯାହାକି ଆମର ଗୋଡ଼ ପୋଛା ଆମେ ଘରେ ରଖିଥାଉ, ତ ଏଠି ଆମର ବାଥରୁମ୍ ସାମ୍ନାରେ ରଖିପାରିବେ, ନହେଲେ କି ଆମର କିଚେନରେ ଯାହାକି ଆମେ ତ ବ୍ୟବହାର କରୁଛେ, ତ ତାକୁ ବି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।